ଝିପଝିପ ବର୍ଷାରେ ଭିଜିଲା ରାଜଧାନୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ବର୍ଷା। 11ଟି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 10 ପରେ ପାଗରେ ଆସିବ ପରିବର୍ତ୍ତନ। ନୟାଗଡ଼ ଖଣ୍ଡପଡ଼ା ତହସିଲ ସାମ୍ନାରେ ଧାରଣା। ମୃତଦେହ ରଖି ଆନ୍ଦୋଳନ ଚଳାଇଛନ୍ତି ମୁରାରୀପୁର ଗ୍ରାମବାସୀ। ପଥର ଦ୍ୱାରା ମୁରାରୀପୁର ଗାଁ ମଧ୍ୟରେ ଶ୍ମଶାନ ଜାଗା ନେଇ ଲାଗି ରହିଛି ବିବାଦ। ସନ୍ଧ୍ୟାରୁ ପଡ଼ି ରହିଛି ମୃତଦେହ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ବେଦମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେବ ଢେଙ୍କାନାଳ ମହିମା ଗାଦି। 147ତମ ମହିମା ମାଘମେଳା ପାଇଁ ବ୍ୟାପକ ପ୍ରସ୍ତୁତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବନ୍ଦୋବସ୍ତ।